ମହିଳା ଗୋଷ୍ଠୀଙ୍କ ଦ୍ୱାରା ରାସ୍ତା ଅବରୋଧ। ଗ୍ରାମରେ ଡ୍ରେନ୍ ଓ ନଳକୂପ ଓ ଭଲ ରାସ୍ତା ନଥିବା ହେତୁ ମହିଳା ଗୋଷ୍ଠୀମାନେ ମିଶି ରାସ୍ତାକୁ ଓହ୍ଲାଇଛନ୍ତି। ଆଜି ମହିଳା ଗୋଷ୍ଠୀମାନେ ମିଶି ରାସ୍ତା ଅବରୋଧ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଲିଅନ୍ତା ବ୍ଲକର ଜୟଦେବ ଗ୍ରାମ ପଞ୍ଚାୟତରେ ଫିରିଫିରା ଗ୍ରାମରେ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମରେ ଥିବା ରାସ୍ତାର ପାର୍ଶ୍ୱରେ ଡ୍ରେନ୍ ନଥିବା ଓ ରାସ୍ତାରେ ଖାଲଖାବରା ହୋଇଥିବାରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ରାସ୍ତାର ଅବସ୍ଥା ଦେଖିଲେ ଏମିତି ଲାଗୁଛି, ଗାଡ଼ି ମଟର ଯିବା ତ ଦୂରର କଥା, ଖାଲି ମଣିଷ ଚାଲିକି ଯିବା ବି ବଡ଼ କଷ୍ଟସାଧ୍ୟ। ଗ୍ରାମର ଅସୁବିଧା ଦୂର କରିବା ପାଇଁ ଗ୍ରାମରେ ଥିବା ମହିଳା ଗୋଷ୍ଠୀ ବ୍ଲକ ଅଧିକାରୀ ଓ ସରପଞ୍ଚ ପ୍ରଜ୍ଞା ପରମିତା ଜେନାମଣିଙ୍କୁ ମଧ୍ୟ ଅଭିଯୋଗ କରିଥିଲେ। କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହିଁ। ଯଦି ଏହାର ତୁରନ୍ତ ବିଚାର କରାନଯିବ, ଗ୍ରାମର ମହିଳା ଗୋଷ୍ଠୀର ମହିଳାମାନେ ବ୍ଲକ ଘେରାଉ କରିବେ ଓ ଅପରାଜିତା ଷଡ଼ଙ୍ଗୀଙ୍କ ପାଖକୁ ମଧ୍ୟ ଯିବେ ବୋଲି ଆହ୍ୱାନ ଦେଇଛନ୍ତି।